ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଅଡିଓ ପରେ ଲୋକସଭା ଭବନ ରାସ୍ତା ସିଲ୍ କରାଯାଇଛି। ଲୋକସଭା ଭବନକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ ହୋଇଛି। ଧମକପୂର୍ଣ୍ଣ ଅଡିଓ ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏସ୍ପିଜି ଅଧିକାରୀ ଲୋକସଭା ଭବନ ସେଣ୍ଟର ବାହାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଉପସ୍ଥିତ ପୋଲିସଙ୍କ ସହିତ ଆଲୋଚନା କରିଛନ୍ତି। ରୁଫଟପ୍ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଛି। ସ୍ନାଇପର ସ୍କ୍ୱାଡ୍ ସଜାଗ ରହିଛନ୍ତି। ହାଇ ଆଲର୍ଟରେ ରହିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ଧମକପୂର୍ଣ୍ଣ ଅଡିଓ ଭିଡିଓ ପାଇଁ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି। ସତ ହେଉ କି ମିଛ ହେଉ, ସବୁ ଅଡିଓ, ଭିଡିଓ, ଧମକପୂର୍ଣ୍ଣ କଲ୍ କିମ୍ବା ମେସେଜର ଯାଞ୍ଚ କରାଯାଉଛି। ଏଥିପାଇଁ କାମ କରୁଛି ସ୍ୱତନ୍ତ୍ର ଟିମ୍। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଅଛି। ଧମକପୂର୍ଣ୍ଣ ଅଡିଓ ଭିଡିଓ ନେଇ ଆମେ ଅଭିଯୋଗ ପାଇଛୁ। ସବୁ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ପୋଲିସ କମିଶନର। ତେବେ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କୌଣସି ପ୍ରକାରର ଥ୍ରେଟ୍କୁ ପ୍ରତିହତ କରିବାକୁ ପ୍ରସ୍ତୁତ ଅଛୁ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି।
59ତମ ଡିଜି ଓ ଆଇଜି କନଫରେନ୍ସ ଗତକାଲିଠାରୁ ଆମ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ସମସ୍ତ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକ ଏବଂ ଭାରତ ସରକାରଙ୍କର ଯେତେ ବି ଏଜେନ୍ସି ଅଛି ସମସ୍ତଙ୍କର ମୁଖ୍ୟ କାଲି ଭୁବନେଶ୍ୱର ଆସିକରି ପହଞ୍ଚିଥିଲେ ଏବଂ ଆଜି କାଲି ବି ଗୋଟେ ସେସନ୍ ହେଇଥିଲା। ଆଜି ସେକେଣ୍ଡ ଡେ କନଫରେନ୍ସର ଆରମ୍ଭ ହେଇଛି। ଆମର ଗତକାଲି ବି ଆମେ କହିଥିଲୁ ଯେ ଏଇ କନଫରେନ୍ସ ପାଇଁ ଆମେ ବହୁତ ଦିନ ଆଗରୁ ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଥିଲୁ। ସେଇ ଆରେଞ୍ଜମେଣ୍ଟ ଅନୁଯାୟୀ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ସୁରକ୍ଷା ବ୍ୟବସ୍ଥା ମୁଖ୍ୟତଃ କନଫରେନ୍ସ ଭେନ୍ୟୁ, ଯେଉଁଠି ଲୋକସଭା ଭବନର କନଭେନସନ୍ ସେଣ୍ଟରରେ ଯେଉଁଠି ହେଉଛି, ଅନୁଷ୍ଠିତ ହେଉଛି, ସେଠି ଥ୍ରୀ ଲେୟର ସିକ୍ୟୁରିଟି ଅଛି। ଇନର ପେରିଫେରିରେ ସିକ୍ୟୁରିଟି ଅଛି, ଆଉଟର ପେରିଫେରିରେ ମଧ୍ୟ ସିକ୍ୟୁରିଟି ଅଛି। ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଏନ୍ଏସ୍ଜିର ଟିମ୍ ଅଛନ୍ତି ଏବଂ ଆଉଟର ପେରିଫେରିରେ ଓଡ଼ିଶା ପୋଲିସ ତରଫରୁ ମଧ୍ୟ ସଶସ୍ତ୍ର ପୋଲିସ କର୍ମୀ ଅଛନ୍ତି, ମୁତୟନ ହେଇଛନ୍ତି ଏବଂ ବିଏସ୍ଏଫ୍ର ଗୋଟେ କମ୍ପାନୀ ତ ଗାର୍ଡ଼ କରିକି ଅଛନ୍ତି କନଭେନସନ୍ ସେଣ୍ଟରକୁ। ଆପଣମାନେ ଜାଣିଥିବେ ଯେ ଏଇଟା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଗୋଟେ ଗର୍ବ ଗୌରବର କଥା ଯେ ଆମ ଭୁବନେଶ୍ୱରରେ ଏତେ ବଡ଼ ସମ୍ମିଳନୀ ହେଉଛି। ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଏଣ୍ଟାୟାର ସିଟିରେ ବି ମଧ୍ୟ, ସହରରେ ବିଭିନ୍ନ ଜାଗାରେ ଆମର ନାକା ପାଟ୍ରୋଲିଂ, ଭେହିକିଲ୍ ମୁତୟନ ହେଇଛନ୍ତି, ନାକା ଲାଗିଛି, ରାତିରେ ଭେହିକିଲ୍ ଚେକିଂ, ହୋଟେଲ ଚେକିଂ ଏବଂ ଅନ୍ୟାନ୍ୟ ଯେତେ ବି ସିକ୍ୟୁରିଟି ମେଜର୍ସ ଗ୍ରହଣ କରାଯିବା କଥା ଆମେ ନେଇଛୁ। ଗତକାଲି ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହେଇଥିଲା। ଆଜି ମଧ୍ୟ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ଯେ ଆମେ ଫୁଲ୍ଲି ପ୍ରିପେୟାର୍ଡ ଅଛୁ। ଆମେ ପ୍ଲାନ୍ ଅନୁଯାୟୀ, ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ ସିକ୍ୟୁରିଟି ମୁତୟନ କରାହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ କନଫରେନ୍ସ ଅତି ସୁରୁଖୁରୁ ଭାବରେ ସମାପନ ହେବ।
Sir, inner security, outer security କିଏ ସମ୍ଭାଳୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରର?
ଦେଖନ୍ତୁ, ବିଭିନ୍ନ ମଲ୍ଟିପୁଲ୍ ଫୋର୍ସେସ୍ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି। ମୁଖ୍ୟତଃ କମିଶନରେଟ୍ ପୋଲିସର ନେତୃତ୍ୱରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଆମକୁ ସହଯୋଗ କରୁଛନ୍ତି ଏନ୍ଏସ୍ଜି ଟିମ୍ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଡିଟେଲ୍ସ ଏବଂ ଆମକୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ମିଳିଛନ୍ତି। ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର 10 କମ୍ପାନୀ ଫୋର୍ସ ଆମ ପାଖରେ ଅଛନ୍ତି। ସେମାନେ ବିଭିନ୍ନ ସମୟରେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ସାର୍ କେମିତି ହେଇଛି ଭୁବନେଶ୍ୱର?
ଟ୍ରାଫିକ୍ ଆଜି ଗତକାଲି ଟ୍ରାଫିକ୍ରେ କିଛି କିଛି ଜାଗାରେ ସମସ୍ୟା ଦେଖାଯାଇଥିଲା। କିନ୍ତୁ ଆପଣମାନେ ଜାଣିଥିବେ ଯେ ଗତକାଲି ବହୁତ ମୁଭମେଣ୍ଟ ଥିଲା ଭିଭିଆଇପିସ୍ଙ୍କର। ସେଥିପାଇଁ କିଛି କିଛି ଜାଗାରେ କିଛି ସମୟ ପାଇଁ ଟ୍ରାଫିକ୍ର କଟକଣା ଲାଗୁ ହୋଇଥିଲା। କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ କୌଣସି ପ୍ରକାର ଯେମିତି ଇନକନଭିନିଏନ୍ସ ନ ହୁଏ। ଆଜି ଟ୍ରାଫିକ୍ କମ୍ପ୍ଲିଟଲି ନର୍ମାଲ ଅଛି, କାରଣ ଆଜି କୌଣସି ମୁଭମେଣ୍ଟ, ଆଜି କେବଳ କନଫରେନ୍ସ ଭେନ୍ୟୁରେ କନଫରେନ୍ସ ଚାଲିଛି ଏବଂ ଟ୍ରାଫିକ୍ is completely normal.
ଆଜି କିଛି ସୁରକ୍ଷା ବ୍ୟବସ୍ଥା ସାର୍ ବଢ଼ାଯାଇଛି? ଆଜି ପାଇଁ କିଛି ବଢ଼ାଯାଇଛି କି?
ଦେଖନ୍ତୁ, ମୁଁ ସୁରକ୍ଷା ବ୍ୟବସ୍ଥା ଆମର ପ୍ଲାନ୍ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହେଇଛି। କୌଣସି ପ୍ରକାରର ବି ଯଦି ସୁରକ୍ଷା ଥ୍ରେଟ୍କୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ କୌଣସି ଗୋଟେ ବ୍ୟକ୍ତିଗତ ଇନସିଡେଣ୍ଟ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ, କିନ୍ତୁ overall full proof security arrangement କରାହେଇଛି।
କେତେ ସିକ୍ୟୁରିଟି ବର୍ତ୍ତମାନ ଅଛି? 70 ପ୍ଲାଟୁନ୍ ଥିଲେ, ବର୍ତ୍ତମାନ କେତେ platoon sir?
70 platoon force Odisha ପୋଲିସର 24 ଘଣ୍ଟିଆ ସିକ୍ୟୁରିଟି ବ୍ଲାଙ୍କେଟରେ ଲାଗିଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ କହିଲି, 10 company CAPF, Central Armed Police Force ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ସ୍ପେଶାଲାଇଜଡ ଏଜେନ୍ସି ଯେମିତି ଏନ୍ଏସ୍ଜିର ଟିମ୍ ଅଛନ୍ତି, ଆଣ୍ଟି ଡ୍ରୋନ୍ ଟିମ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ସୁରକ୍ଷା ଡିଟେଲ୍ସ ମଧ୍ୟ ମୁତୟନ।
ସାର୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବର୍ତ୍ତମାନ କାମ କରୁଛି ଏଠି?
ବର୍ତ୍ତମାନ ଖାଲି ଯାଞ୍ଚ କରାଯାଉଛି କି?
ଗୋଟେ ଗୋଟେ ଇନସିଡେଣ୍ଟ ଆମେ ଗଣମାଧ୍ୟମରୁ ଜାଣୁଛୁ, ତା ଉପରେ ଆମେ ସଂଜ୍ଞାନ ରଖୁଛୁ। We have taken cognizance.
Sir, ବିମାନ ବନ୍ଦରରେ କିଭଳି ଭାବରେ?
ବିମାନ ବନ୍ଦରରେ ବି ଆପଣ ଦେଖିଥିବେ, ଗତକାଲି ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଥିଲା। ଆମର ସ୍ୱତନ୍ତ୍ର ହେଲ୍ପ ଡେସ୍କ ଏବଂ କଣ୍ଟ୍ରୋଲ ରୁମ୍ କରାହେଇଛି। ବିମାନ ବନ୍ଦରରେ ସିଆଇଏସ୍ଏଫ୍ ଯେଉଁ ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନରେ ଏୟାରପୋର୍ଟକୁ ମଧ୍ୟ ସିକ୍ୟୁରିଟି ଦେଉଛୁ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ହେମନ୍ତ, ଲୋକସଭା ଭବନକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ କରାଯାଇଛି, ବିମାନ ବନ୍ଦରରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବର୍ତ୍ତମାନ ଇଏ ପନ୍ନୁର ଅଡିଓ ବାର୍ତ୍ତା ପରେ ପୁଣି ଥରେ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ଭାବରେ କଡ଼ାକଡ଼ି କରାଯାଇଛି।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ପନ୍ନୁର ପୁଣି ଦ୍ୱିତୀୟ ଥର ପାଇଁ ଯେଉଁ ଧମକ ଆସିଛି, ଆଜି ପ୍ରାୟ ସକାଳେ ଆସିଛି, ସେ ଯେଉଁ ଅଡ଼ିଓ ଭାଇରାଲ ଆସିଛି କି ବିମାନ ବନ୍ଦରରୁ କୌଣସି ବିମାନ ଉଡ଼େଇବାକୁ ଆସନ୍ତାକାଲି ଦିଆଯିବ ନାହିଁ, ସେଥିପାଇଁ ସେ ଆହ୍ୱାନ କରିଛି। ତେବେ ଏ ନେଇକରି କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ସେ କହିବା କଥା ଯେ ଏହାକୁ ଗୋଟେ ନେଇକି ସର୍ଭେଲେନ୍ସ ଟିମ୍ ଗଠନ କରାଯାଇଛି। କେଉଁଠୁ ଆସିଛି ଇମେଲ୍, କେଉଁଠୁ କାହା ପାଖରୁ ଆସୁଛି, କେଉଁ ରୁଟ୍ ଦେଇକି ଆସୁଛି, ଏହାର ସତ୍ୟାସତ୍ୟ ମଧ୍ୟ ପରୀକ୍ଷା କରାଯାଉଛି ଆଉ ୟାକୁ ମଧ୍ୟ ସଂଜ୍ଞାନ ଭାବରେ ନିଆଯାଉଛି। ଆଉ ଏ ନେଇକରି ସବୁ ପ୍ରକାର ପ୍ରସ୍ତୁତ ରହିଛି। ଆଉ ଏଭଳି କନଫରେନ୍ସ ପୂର୍ବରୁ ମଧ୍ୟ ଏଇ ଯେଉଁ ଦିଗକୁ, ଯେଉଁ ଥ୍ରେଟ୍ ପରସେପସନ୍ ଦିଗକୁ ମଧ୍ୟ ନଜର କରାଯାଇଛି। ତେଣୁ ତାକୁ ସଂଲଗ୍ନ କରାଯାଉଥିବା ଯେଉଁ ରୋଡ଼ରେ କି ପ୍ରଧାନମନ୍ତ୍ରୀ ଆଜି ଆସିଥିଲେ, ସେଇ ରୋଡ଼ରେ ମଧ୍ୟ ପୁରାପୁରି ସେ ରୋଡ଼କୁ ସିଲ୍ କରାଯାଇଛି। କିଛି ସମୟ ପୂର୍ବରୁ ଏସ୍ପିଜି ଅଧିକାରୀ ମଧ୍ୟ ସେ ଅଞ୍ଚଳକୁ ଯାଇ ସେଟାକୁ ଦେଖାଦେଖି କରିଥିଲେ। ଆଉ ତା କନଭେନସନ୍ ସେଣ୍ଟର ପଛରେ ଥିବା ଗୋଟେ ରୁଫଟପ୍ ହାଇ ରାଇଜିଂ ବିଲ୍ଡିଂରୁ ଯେଉଁ ସ୍ନାଇପର, ରୁଫଟପ୍ ସିକ୍ୟୁରିଟି ସ୍ନାଇପର, ଯେଉଁ ସଶସ୍ତ୍ର ସ୍ନାଇପର ମଧ୍ୟ ସେମାନେ ମଧ୍ୟ ଆଲର୍ଟ କରାଯାଇଛି, ସେମାନେ ମଧ୍ୟ ଆଲର୍ଟରେ ରହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଭୁବନେଶ୍ୱର ଡିସିପି ପିନାକ ମିଶ୍ର କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ 70 ପ୍ଲାଟୁନ୍ ପୋଲିସ ରହିଛନ୍ତି, ପୁରା ସହରରେ ସୁରକ୍ଷା ବ୍ୟବସ୍ଥା ରହିଛି, ଆଡିକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା ରହିଛି। ସେଭଳି ଭାବରେ ଏଇ ଯେଉଁ କନଭେନସନ୍ ସେଣ୍ଟର ଯଦି ଦେଖିବା, ତ୍ରିସ୍ତରୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର ସର୍କଲରେ ଆପଣ ଜାଣିଛନ୍ତି କି ଏସ୍ପିଜି ଟିମ୍ ରହୁଛି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସେମାନେ ରହୁଛନ୍ତି। ପୁଣି ଆଉଟର ସର୍କଲରେ ମଧ୍ୟ ସିଆର୍ ସେକେଣ୍ଡ ସର୍କଲରେ ଯେଉଁ ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ରହିଛି, କମିଶନରେଟ୍ ପୋଲିସ ରହିଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ସେଭଳି ଭାବେ ଆମେ ଯଦି ଦେଖିବା, ରାଜଭବନ କଥା କୁହନ୍ତୁ ବା ଆଇପିଏସ୍ ମେସ୍ କଥା କୁହନ୍ତୁ ବା ଅତିଥି ଭବନ କଥା କୁହନ୍ତୁ, ସେଠାରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଏହା ସହ ଯେଉଁଭଳି ଭାବରେ ବିମାନ ବନ୍ଦରର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଛନ୍ତି କି ପୁରା ଭୁବନେଶ୍ୱରକୁ ନୋ ଫ୍ଲାଇଂ ଜୋନ୍ ରେ ଗ୍ରହଣ କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆଉ ଯେଉଁଭଳି ଭାବରେ ସେମାନେ ସୂଚନା ଦେଉଥିଲେ, ଗତକାଲି ଯେହେତୁ ରୋଡ୍ ଶୋ ଓ ପ୍ରଧାନମନ୍ତ୍ରୀଙ୍କର ଆସିବାର ଥିଲା, ଟିକେ ଟ୍ରାଫିକ୍ ସମସ୍ୟା ଥିଲା, କିନ୍ତୁ ଆଜି ସେ ଟ୍ରାଫିକ୍ କିଛି ସମସ୍ୟା ନାହିଁ। ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ପରିଚାଳନା କରୁଛି। ତେଣୁ ଯେଉଁ ପନ୍ନୁ ଥ୍ରେଟ୍କୁ ନେଇକରି, ପରସେପସନ୍କୁ ନେଇକରି ସେ କହିଛନ୍ତି ଯେ ଥ୍ରେଟ୍ ପରସେପସନ୍ ନେଇକରି ଆମେ ଅବଗତ ଅଛୁ, ୟାକୁ ସଂଜ୍ଞା ନେଇଛୁ, ଗଣମାଧ୍ୟମରେ ଏଇ ଘଟଣା ଜାଣିଛୁ ଆଉ ଏହାକୁ ନେଇକରି ମଧ୍ୟ ପୁରା ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ତେଣୁ
ବିଲକୁଲ, କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ସୁରକ୍ଷା ବଳୟରେ ବର୍ତ୍ତମାନ ରାଜଧାନୀ ରହିଛି। ଲୋକସଭା ଭବନକୁ ସଂଯୋଗ କରୁଥିବା ସବୁ ରାସ୍ତାଗୁଡ଼ିକୁ ସିଲ୍ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।